ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଫେବୃଆରୀ ମାସ 2026 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶରଣ ମଧ୍ୟ ରହିଛି। ତିଥି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 5ଟା 34 ପର୍ଯ୍ୟନ୍ତ ରହିଛି ଚତୁର୍ଦ୍ଦଶୀ। ଏହାପରେ ଆସିବ ଅମାବାସ୍ୟା। ଚତୁର୍ଦ୍ଦଶୀ ତିଥି ରହିଛି ଯେଉଁ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ଆଜି ଆପଣ ପଇଡ଼ ଜଳ କେବଳ କିଛି ଜିନିଷ କହୁଛି ଚତୁର୍ଦ୍ଦଶୀରେ କରିବେ। ଯେଉଁ ପିଲାମାନଙ୍କର ଆପଣମାନେ ଜାଣିଛନ୍ତି, ଯେଉଁ ପିଲାମାନେ ହୁଅନ୍ତୁ ବା ବୟସ୍କ ମାନେ ଯିଏ ବି ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, 50 ବର୍ଷ ହଉ, 5 ବର୍ଷ ହଉ, 25 ବର୍ଷ ହଉ, 10 ବର୍ଷ ହଉ, ରାହୁଙ୍କର ଯଦି ମହାଦଶା ଚାଲିଛି ବା ରାହୁଙ୍କର ଅନ୍ତର୍ଦଶା ଚାଲିଛି, ଆପଣମାନେ ଜାଣିଛନ୍ତି, ଆପଣ କ'ଣ କରିବେ, ପଇଡ଼କୁ ମାନେ ନାସି ଲାଗିଥିବ ପଇଡ଼ରେ, ଆପଣ ତାକୁ ଆଣ୍ଟି କ୍ଲକ୍ରେ 7 ଥର ମୁଣ୍ଡରେ ବୁଲାଇ ଦେବେ। ଆଣ୍ଟି କ୍ଲକ୍ରେ ବୁଲାଇକି ପ୍ରବାହିତ ଜଳରେ ଛାଡ଼ିଦେବେ। ଗୋଟେ ପଇଡ଼ ଚତୁର୍ଦ୍ଦଶୀରେ ଆଜି କରିବେ। ଆଉ ଗୋଟେ ପଇଡ଼କୁ କାଟି ପଇଡ଼ ଜଳ କେବଳ ନଡ଼ିଆ ହେଇନଥିବ, ପଇଡ଼ ଜଳକୁ ନେଇ ଶିବଲିଙ୍ଗରେ ଅର୍ପଣ କରିବେ। ନହେଲେ ଏମିତି କରିପାରିବେ, ପଇଡ଼ ଜଳକୁ ଆଣିବେ, ପଇଡ଼ ଜଳକୁ ତାକୁ ବାହାର କରିଦେଲେ, ତାକୁ କ'ଣ କରିବେ, ଆଇସ୍ ବନେଇଦେବେ। ଆଇସ୍ ବନେଇକି ସେଇ ଆଇସ୍କୁ ନେଇ ଶିବଲିଙ୍ଗରେ ଦେବେ। ଦେଖନ୍ତୁ, ଚତୁର୍ଦ୍ଦଶୀ ନା 5ଟା 34 ପର୍ଯ୍ୟନ୍ତ ରହିଛି। ଆପଣ 5ଟା 34 ଭିତରେ ଯେତେବେଳେ କରିବେ, ମନ୍ଦିର ଖୋଲା ଥିବ, ସକାଳୁ କଲେ ବେଶୀ ଭଲ ରହିବ, କାରଣ ସୂର୍ଯ୍ୟ ଉଦୟକୁ ଚତୁର୍ଦ୍ଦଶୀ ରହୁଛି ନା, ତ ସକାଳ ସମୟରେ ଏଇଟା କଲେ ଭଲ ରହିବ। 8ଟା 9ଟା ଭିତରେ କରିଦେବା। ଆଇସ୍ ହେବାକୁ କେତେ ସମୟ ଲାଗିବ, ମ୍ୟାକ୍ସିମମ୍ ଅଧଘଣ୍ଟା ଘଣ୍ଟାରେ ହେଇଯିବ। ସକାଳୁ ଆଣି ତାକୁ କରିବେ, ନହେଲେ ଖାଲି ପଇଡ଼ ନେଇକି ବି ଅର୍ପଣ କରିଦେବେ। ଚତୁର୍ଦ୍ଦଶୀରେ ଆଜି ଯେଉଁମାନେ ଦେଖିବେ ମର୍ଣ୍ଣିଂରେ ସବୁ ସଫା କରନ୍ତି, ରୋଡ଼ ସବୁ ଝାଡ଼ୁ ସଫା କରନ୍ତି, ଦିଦି ଲୋକମାନେ ଭାଇମାନେ ସବୁ କରନ୍ତି, କଫି ପିଇବାକୁ ଦେବେ ତାଙ୍କୁ ଆଜି। ଆପଣଙ୍କର ରୋଷେଇ ଘରେ ଯେଉଁ ଡଷ୍ଟବିନ୍ ଥିବ ନା, ଆପଣ 2 ଟଙ୍କାର ଗୋଟେ କଫି ପାଉଚ୍ ଆଣିବେ, କାଟିଦେବେ, କାଟିକି ତାର ଉପର କଟିଂ କାଟିକି ବାହାର କରିଦେଲେ, ପାଉଡ଼ରଟାକୁ ଆପଣଙ୍କର ଯେଉଁ ଡଷ୍ଟବିନ୍ ନା, ଏଇଟାକୁ ଆପଣ 5ଟା 34 ଭିତରେ କେତେବେଳେ କରିପାରିବେ, କିନ୍ତୁ 5ଟା 34 ପରେ କରିବେନି। ସେ କଫି 2 ଟଙ୍କାର ଯେଉଁ କଫି ପାଉଚଟାକୁ ଆଣି କାଟିଦେଲେ, କାଟିଦେଇକି ତା ପାଉଡ଼ରଟାକୁ ଡଷ୍ଟବିନ୍ରେ ପକାଇଦେଲେ, ତାପରେ ସେ ଯେଉଁ ଉପର କଭରଟାକୁ ବି ପକାଇଦେବେ, ଛାଡ଼ିଦେବେ, ସେଇଟା ସରିଲା। ଏଇଟା ଗୋଟେ କାର୍ଯ୍ୟ କରିବେ। ରୋଷେଇ ଘରେ ଆପଣଙ୍କର ଯେଉଁ ଖାଇବା ବନା ହେଇଥିବ, ଆପଣ ରୋଷେଇ ଘରେ ନିଶ୍ଚୟ ଗୋଟେ ଥର ଖାଇବେ ଆଜି। ଆପଣଙ୍କ ଯଦି ଅନ୍ନ ଖାଉଛନ୍ତି ନା, କିଛି କଳା ରାଶି ତା ଉପରେ ଅଳ୍ପ ଟିକେ କଳା ରାଶି ପକାଇକି ଖାଇବେ। ମାନେ କ'ଣ କରିବେ, ରୋଷେଇ ଘରେ ଖାଇବେ। ଆପଣଙ୍କର ଯେଉଁ 2 ଟଙ୍କାର ଯେଉଁ କଫି ପାଉଚଟା ତାକୁ ଡଷ୍ଟବିନ୍ରେ ପକାଇବେ। ଯେଉଁ ଦିଦି ଲୋକମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ କଫି ପିଇବାକୁ ଦେବେ। ମାର୍କେଟରେ ସେମାନେ ସଫାସଫି କରନ୍ତି ନା, ସଫା କରିଥାନ୍ତି ସବୁ ସକାଳ ସମୟରେ, ସେ ମାର୍କେଟରେ ଅଛି ଚାଏ କଫିର ଦୋକାନ ଅଛି ନା, ସେଠୁ ତାଙ୍କୁ କଫି ପିଇବାକୁ ଦେବେ। ପଇଡ଼ଟା ମଥାରେ ବୁଲେଇକି ସ୍ରୋତ ଜଳରେ ଭସାଇବେ, ଆଉ ପଇଡ଼ ଜଳ ନେଇକି ଶିବଲିଙ୍ଗରେ ଅର୍ପଣ କରିବେ। ଏ ବହୁତ ଶୁଭ ରହିବ। ରାହୁଙ୍କର ଚତୁର୍ଦ୍ଦଶୀରେ ରାହୁଙ୍କର ଯଦି ଆପଣ ଏସବୁ ଜିନିଷ ହେଉଛି ରାହୁଙ୍କ ପ୍ରତିକାର କହିଲି, ରାହୁଙ୍କର ଦଶା ମହାଦଶା ଚାଲିଛି, ଆପଣ ଭାବିବେ ଯେ ଏତେ କାର୍ଯ୍ୟ କରୁଛି କାହିଁ ତ କିଛି ହେଉନି। ଆପଣମାନେ ଭାବୁଥିବେ କି ଆମେ ଏତେ ପ୍ରତିକାର କରୁଛୁ ତ କାହିଁ ତ କିଛି ହେଉନି। ଆପଣଙ୍କର 2 ଟ୍ରକ୍ ବାଲି ପଶିବାର ଗଡା ଅଛି, ଆପଣ କହିବେ ମୁଁ ଗୋଟେ ଟ୍ରକ୍ ପକେଇଲି ତ କାହିଁ ହେଉନି। ଯେତିକି ହୋଲ୍ ଖାଲ ଅଛି ତାକୁ ସେତିକି ସେ ତାର ଭରିବାର ଅଛି ନା। ତ ଏଇ କର୍ମ ଦ୍ୱାରା ଆମେ ବହୁ ଜିନିଷକୁ କ୍ଲିଅର କରି କରି ଚାଲିଥାନ୍ତି, ଭରି ଭରି ଚାଲିଥାନ୍ତି। ଆପଣଙ୍କର ଜଣଙ୍କ ସହିତ ଝଗଡ଼ା ଅଛି, ଆପଣ ଯାଇ ତାଙ୍କୁ ଯଦି ଗୋଟେ ସ୍ମାଇଲ୍ ଦେଇଦେବେ କି ହସିଦେବେ କି ନ୍ୟୁଟ୍ରାଲ୍ ଚୁପ୍ ରହିବେ, ସେ ରାଗଟା ବଢ଼ିବ କି? କ'ଣ କରିବେ? ଯାଇକି ଯଦି ଆଉ ଟିକେ ଲଢ଼େଇ ହେଲା, ଜିନିଷଟା ବଢ଼ିବ କି ନାହିଁ? ସେଇଭଳି ଭାବରେ ଆମେ କ'ଣ ରାହୁଙ୍କ ସହିତ ଲଢ଼େଇ କରିପାରିବା? ବିଚଳିତ ବହୁତ କରନ୍ତି, ଇଲ୍ୟୁଜନ୍ ବହୁତ ସ୍ୱପ୍ନ ଦୁନିଆ ଭିତରେ ନେବେ। ରାହୁଙ୍କର କାର୍ଯ୍ୟ କ'ଣ? ମରିଚିକା ପଛରେ ଧାଇଁବା ଯାହା, ନେଗେଟିଭ୍ ରାହୁଙ୍କର ଦଶା ସେଇଆ। ରାହୁ ସମୟରେ ଆମେ ଆମ ମୁଣ୍ଡରେ କିଛି ପଶିବନି, ଆମେ ରାଗିବା, ଚିଡ଼ିବା, ଭଲ କଥା କହିଲେ ଆମକୁ ଖରାପ ଲାଗିବ, ପରିବାର ଲୋକ ଶତ୍ରୁ ହେବେ, ଗାଡ଼ି କରିବ ଯିଏ ସିଏ ହେଲା ଶତ୍ରୁ, ମନ ଇଚ୍ଛା ଯାହା ଆସିବ। ତାପରେ ରାହୁ ଯେତେବେଳେ ଚାଲିଯିବେ ସରିଯିବେ, ସବୁ ସାରିକି ଯାଇଥିବେ, ଆଉ କିଛି ନଥିବ। ତ କ'ଣ କରିବା?
ଏସବୁ ଜିନିଷ ଚତୁର୍ଦ୍ଦଶୀରେ କଲେ ବେଶୀ ଶୁଭ ଫଳ ମିଳିଥାଏ, କାରଣ ଚତୁର୍ଦ୍ଦଶୀ ତିଥି ହେଉଛି ରାହୁଙ୍କର। ଶିବଲିଙ୍ଗରେ ପଇଡ଼ ଜଳ ଦେବେ। ଆଉ ଗୋଟେ ଜିନିଷ ହେଉଛି ପଞ୍ଚାମୃତ, ଏଥିରେ ମଧ୍ୟ ରାହୁ ବହୁତ ସନ୍ତୁଷ୍ଟ, ଏବଂ ଆଖୁ ରସ। ଏ ତିନୋଟି ଜିନିଷ ଭିତରୁ ଫାଷ୍ଟ ପଇଡ଼ ଜଳ, ପଞ୍ଚାମୃତ, ତାପରେ ଆଖୁ ରସ। ଏ ଜିନିଷ ଆପଣ ସବୁ ଦେଇପାରିବେ। ଯଦି କେଉଁଟା ଯେତିକି ହେଇପାରିବ ଦେବେ, ଆଉ ଯେତିକି ନ ହେଇପାରିବ, ଯେଉଁଟା ପଇଡ଼ ତ ମିଳିବ ମାର୍କେଟରେ ନା, ସେଟାକୁ ନେଇକି ଆପଣ ଦେଇପାରିବେ। କଫିର ରେମେଡ଼ି ଆପଣ କରନ୍ତୁ। କଫି ଜିନିଷର ପ୍ରତିକାର, କଫିରେ ବହୁତ ଆପଣଙ୍କର ଜିନିଷ ବାଲାନ୍ସ ହେଇଯିବ। ଆପଣଙ୍କର ଘରକୁ ସପୋଜ ଆପଣଙ୍କ ଘରକୁ କିଏ ରୋଷେଇ କରିବାକୁ ଆସୁଛନ୍ତି, ଆପଣଙ୍କ ଘରର କପଡ଼ା ସଫା କରିବାକୁ କିଏ ଆସୁଛନ୍ତି, ଆପଣଙ୍କ ଘରକୁ ଘରର ଓଳାପୋଛା କରିବାକୁ ଦିଦି ଲୋକମାନେ ଆସନ୍ତି, ସେ ଆପଣଙ୍କୁ ରୋଷେଇ କରିଦେଲେ, ସେ ଆପଣଙ୍କ ସବୁ ଘର କାର୍ଯ୍ୟ କଲେ। କିନ୍ତୁ ଆପଣ ଆଜି ସନ୍ଧ୍ୟା ଭିତରେ କଫି ବନେଇକି ତାଙ୍କୁ ପିଇବାକୁ ଦେବେ, କିନ୍ତୁ କରିକି ଦେଲାବେଳେ ଦେବେ, ସେଟା କେଉଁଠି ପ୍ରକାଶ କରିବେନି। ଗୁପ୍ତ ଯେତେ ରଖିବେ ଜିନିଷ ସେତେ ଷ୍ଟ୍ରଙ୍ଗ ହେବ। କହିଦେଲେ ନଜର ଲାଗିଯାଏ, ଦେଖିଲେ ନଜର ଲାଗିଯାଏ, ଏସବୁ ହେଇଥାଏ। କରିବେ ଏସବୁ, ଏ ବହୁତ ଶୁଭ ରହିବ। ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 8:47 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ସକାଳ 7:44ରୁ 9:09 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:18ରୁ 7:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:52ରୁ 1:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:33ରୁ 9:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ, ବିରି ଏସବୁ ଖାଦ୍ୟ ଆଜି ନେବେନି, ଶରୀର ପାଇଁ ଠିକ୍ ନୁହେଁ। ମିଥୁନ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଆଜି ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣ ନା ମାନେ ସବୁ ଜିନିଷ, ସବୁ ଯାହା ଯାହା ଦାୟିତ୍ୱ ଆପଣଙ୍କ ଉପରେ ଅଛି, ଆପଣ ସରକାରୀ କ୍ଷେତ୍ରରେ ଥାଆନ୍ତୁ, ପ୍ରାଇଭେଟ୍ ସେକ୍ଟରରେ ଥାଆନ୍ତୁ, ଆପଣ ଘରର କାର୍ଯ୍ୟ, ଆପଣ ଯେ ବି କାର୍ଯ୍ୟ କରୁଛନ୍ତି, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣଙ୍କର ସେ କାର୍ଯ୍ୟ କରିବା ପାଇଁ ଇଣ୍ଟରେଷ୍ଟ ବହୁତ ଫାଷ୍ଟ ଅଧିକ ଆସିବ। ତାପରେ ଆପଣ ସେ କାର୍ଯ୍ୟକ୍ଷେତ୍ରକୁ ଓହ୍ଲାଇବେ, ତାପରେ ସେଥିରେ ସୁନ୍ଦର କାର୍ଯ୍ୟ କରିବେ ଆଉ ଢେର ସାରା ପ୍ରଶଂସା ପାଇବେ। କିଏ ଆଜି ଆପଣଙ୍କର କାର୍ଯ୍ୟକୁ ଅଟକେଇ ପାରିବ? କେହି ଆଜି ଆପଣଙ୍କୁ ଡାଉନ୍ ବି କରିପାରିବେନି, କେହି ଆପଣଙ୍କୁ ଆଜି ବାଧା ଦେଇପାରିବେନି। ଆପଣଙ୍କର ମାନେ ଏନର୍ଜେଟିକ୍ ଆପଣ ବହୁତ ରହିବେ, କାର୍ଯ୍ୟ ବି ବହୁତ ଭଲ, ମନ ବହୁତ ଖୁସି ରହିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପରିଚୟ, ଆପଣଙ୍କର କର୍ମ ଏତେ ଭଲ ରହିବ, ଆପଣଙ୍କର କର୍ମ ହିଁ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆପଣଙ୍କର କାର୍ଯ୍ୟ କରିବାର ତରିକା, ଆପଣ ନିଜେ କାର୍ଯ୍ୟ କରିବେ, ଅନ୍ୟମାନଙ୍କୁ ଗାଇଡ଼ କରିବେ, ଅନ୍ୟମାନଙ୍କର ଭୁଲକୁ ସୁଧାରିବେ, ଅନ୍ୟମାନଙ୍କୁ କାର୍ଯ୍ୟ ବି ଶିଖାଇବେ। ସେହିଭଳି ରହିବ ଆପଣଙ୍କର ଆଜି ଦିନ। ମନ ଭିତରେ ଏକ ମାନେ ବହୁତ ବଡ଼ ମାନେ କେମିତି ମାନେ ପରିବର୍ତ୍ତନ ଆସିବ, ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। ଆପଣ ଗୋଟେ ଦୂର ସ୍ଥାନରୁ କୌଣସି ଏକ କାର୍ଯ୍ୟ ହେଲା ବା କିଛି ଗୋଟେ, ଆପଣ ତାକୁ କଣ୍ଟ୍ରୋଲ କରିବେ। ମାନେ ଆପଣଙ୍କର ଘରର କାର୍ଯ୍ୟ ସପୋଜ ଅଛି ନା, ଆପଣ ଦୂର ଜାଗାରେ ଥାଇକି ସେ ଘର କାର୍ଯ୍ୟ କଣ୍ଟ୍ରୋଲ କରିବେ। ଦୂର ଜାଗାରେ ଥାଇକି ଆପଣଙ୍କର ଘର ପରିବାର ଭିତର କୌଣସି କାର୍ଯ୍ୟ ହେଲା, ଫ୍ୟାମିଲିର କାହାର ହେଲ୍ଥ ଇସ୍ୟୁ ହେଲା, ଘର କାର୍ଯ୍ୟ ଚାଲିଛି, ଦୂର ଜାଗାରେ ଅଛନ୍ତି, ସେ ସବୁକୁ କାର୍ଯ୍ୟକୁ ଠିକ୍ କରିବେ। ବ୍ୟାଙ୍କର କାଗଜପତ୍ରର କାର୍ଯ୍ୟ ବହୁତ ଭଲ ଭାବରେ ଆପଣଙ୍କର ହେବ। ଅଫିସ, ଯେଉଁମାନେ ସରକାରୀ କାଗଜପତ୍ରର କାର୍ଯ୍ୟ, ପେନସନ୍ କାର୍ଯ୍ୟ ହେଲା, ଆପଣଙ୍କର ଭିସା ଅଫିସର କାର୍ଯ୍ୟ ହେଲା, ଆପଣଙ୍କର ପାସପୋର୍ଟ ଅଫିସର କାର୍ଯ୍ୟ ହେଲା, ଆଧାର, ପ୍ୟାନ୍, ଏସବୁ ଯେତେ ସବୁ କାର୍ଯ୍ୟ ସରକାରୀ କାଗଜପତ୍ରର କାର୍ଯ୍ୟ ରହିଲା ନା, ସେ କାର୍ଯ୍ୟ ମଧ୍ୟ ଅତି ସୁନ୍ଦର ରୂପରେ ଏବଂ ବହୁତ ଭଲ ଭାବରେ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷ ମୂଳେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ଆପଣଙ୍କର ଆଜି ଚମକିବ।
ଖୁସି ଖବର ନିଶ୍ଚୟ ଭାବରେ ଆଜି କିଛି ପାଇବେ। କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। ମନ ଆପଣଙ୍କର ବହୁତ ଖୁସି ରହିବ। ଅନେକ ସମସ୍ୟାର ସମାଧାନ ଘଟିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା, ଏ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ପୂଜାପାଠ ବହୁତ ଭଲ ଭାବରେ ରହିବ। ମନ ଭିତରେ ଅନେକ ଖୁସି ଆସିବ। କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ବିଚଳିତ ରହିବ। କାର୍ଯ୍ୟରେ କିଛି ବାଧା ଆସିବ। ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। କୌଣସି ବ୍ୟାଙ୍କର କାର୍ଯ୍ୟ ହେଲା ବା କିଛି ଫାଇନାନ୍ସ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ଆପଣଙ୍କୁ ଦେଖାଦେବ। ମନ ଭିତରେ କୌଣସି ଖୁସି ହଜିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା, ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଚିନ୍ତା ଅଧିକ ଆସିବ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ହିଁ କିଛି ସମସ୍ୟା ଦେଖାଦେବ। କୌଣସି ନୂଆ ସିଚୁଏସନ୍ ସାମ୍ନାକୁ ଆସିବ, ଯାହାକୁ ନେଇ ଆପଣ ବ୍ୟସ୍ତ ମଧ୍ୟ ହୋଇପଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଯେତେ ଦୂର ସ୍ଥାନରେ କାର୍ଯ୍ୟ କରିବାକୁ ଥିବ, ସେ କାର୍ଯ୍ୟକୁ ସୁନ୍ଦର ରୂପରେ କରିବେ। ମନରେ ସାହସ ଆସିବ, ଖୁସି ଆସିବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଆପଣଙ୍କର ବଢ଼ିବ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି କିମ୍ବା ବ୍ୟବସାୟ ଯଦି କରୁଛନ୍ତି, ସେଥିରେ ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ କିଛି ଖୁସି ଆସିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ନୂତନ କାର୍ଯ୍ୟ, ନୂତନ ଅପରଚ୍ୟୁନିଟି, ନୂତନ ଖୁସି, ଏସବୁ କିଛି ଅନେକ ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ନୂତନ କାର୍ଯ୍ୟ କିଛି ଆରମ୍ଭ ହୋଇପାରେ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଅଧିକ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା କଷ୍ଟ ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନରେ ବହୁତ ଆଶଙ୍କା ଦେଖାଦେବ। କାର୍ଯ୍ୟକ୍ଷେତ୍ର ବାଧାପ୍ରାପ୍ତ ରହିବ। ବିବାଦ, କୌଣସି ସମସ୍ୟାରେ ପଡ଼ିଯିବା ବା କୌଣସି ସମସ୍ୟା ସାମ୍ନାକୁ ଆସିବା, ଏସବୁ ରହିବ। ଖର୍ଚ୍ଚ ଅଧିକ ରହିଛି। ଲୋନ୍ ଚିନ୍ତା ଦେଖାଦେଇପାରେ। ପରିଶ୍ରମ ଅଧିକ ରହିବ। ମନ ବିଚଳିତ ରହିବ। କାର୍ଯ୍ୟରେ ବାଧା ଆସିବ। ଶୁଭ ରଙ୍ଗ ଧଳା। ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ବହୁତ ରହିବେ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଲୋକ ସମ୍ପର୍କ ବଢ଼ିବ। ଅର୍ଥ ଆସିବ। କାର୍ଯ୍ୟରେ ସଫଳତା ଆସିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଅନେକ ସମସ୍ୟାର ସମାଧାନ ଘଟିବ ଏବଂ ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି ଏବଂ ଅନେକ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂତନ ଘର, ଗାଡ଼ି, ଭୂମି ସମ୍ବନ୍ଧୀୟ କାର୍ଯ୍ୟ କିଛି ଆଗେଇ ପାରେ ବା ଏ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଆଗକୁ ବଢ଼ିପାରନ୍ତି ବା ଏ କାର୍ଯ୍ୟ ସବୁ ଆପଣ ଜାଗା ନେବା, ଘର ଆରମ୍ଭ କରିବା, ଘର କାର୍ଯ୍ୟ, ନୂତନ ଘର ଦେଖିବା, ଏସବୁ ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣିଦେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଆଉ ଯେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ସାରା ବାଧା ଦେଉଥିଲା ବା ଯେଉଁ କାର୍ଯ୍ୟରେ ଆପଣ ଚିନ୍ତା ଭିତରେ ରହୁଥିଲେ, ସେଇ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହୋଇପାରେ ବା ସେଇ କାର୍ଯ୍ୟ ସମ୍ବନ୍ଧୀୟ ଯେଉଁ କଷ୍ଟ ଥିଲା, ସେ କଷ୍ଟ ଆପଣଙ୍କର ଦୂର ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବୁଝାମଣା ଭଲ ରହିବ। କୌଣସି ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ମିଳିବ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆସିବ।
ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। କିଛି ବିବାଦର ଅନ୍ତ ଘଟିବ, କୌଣସି ନୂଆ ସମସ୍ୟାର ସମାଧାନ ମଧ୍ୟ ହେବ। ଅନଲାଇନ୍ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ ଏବଂ ଢେର ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି ଆଜି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନରେ ବାଧା ଆସିବ। ସାମ୍ନାସାମ୍ନି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ବଢ଼ିପାରେ, ମନୋମାଳିନ୍ୟ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କୌଣସି ମିଟିଂ ବା କୌଣସି ଜାଗାକୁ ଯିବାରେ ଯୁକ୍ତିତର୍କ କିଛି ବଢ଼ିପାରେ। କୌଣସି ଜାଗାରେ ଭୁଲ କେହି ଆପଣଙ୍କୁ କିଛି କହିବେ, ଆପଣଙ୍କୁ କିଛି ମିସଗାଇଡ଼ କରିବେ, ସେମିତି କିଛି ରହିଛି। ଆପଣଙ୍କ ଉପରେ ଡାଉଟ୍ କାହାର ଆସିବ, ଆପଣ ଠିକ୍ରେ ଥିବେ କିନ୍ତୁ ଆପଣଙ୍କ ଉପରେ ଡାଉଟ୍ ଆସିବ, ଏଭଳି କିଛି ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଉପରେ ଆଜି ବହୁତ ଫୋକସ୍ କରିବେ। ନିଜ କ୍ୟାରିୟର, ନିଜ ହେଲ୍ଥ, ନିଜର ବ୍ୟାଙ୍କ ବାଲାନ୍ସ, ନିଜର ପର୍ସନାଲ ଲାଇଫ୍, ସବୁ ଜିନିଷକୁ ନା ଗୋଟେ ବାଉଣ୍ଡରୀ ୱାଲ୍ ଭିତରେ ରଖିବେ। ବହୁତ ଭଲ। ନିଜକୁ ଗୋଟେ ଖୁସି ରହିବାର ଯେଉଁ ମନ୍ତ୍ର ରହିଲା, ତା ଉପରେ ଆଜି ଆପଣ କାର୍ଯ୍ୟ କରିବେ। କେମିତି ଭାବରେ ନିଜେ ଖୁସି ରହିବେ, କେମିତି ଭାବରେ ନିଜ ଭିତରେ ଚେଞ୍ଜ ଆଣିବେ, ନିଜ ଭିତରେ କେମିତି ବହୁତ ସାରା ଜିନିଷର ପରିବର୍ତ୍ତନ ଦେଖାଦେବ, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବହୁତ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ବାଧା କଷ୍ଟ ଦୂର ହେବ, ଯାତ୍ରା ଶୁଭ ରହିବ, ବ୍ୟବସାୟ ବାଣିଜ୍ୟ ଭଲ ରହିବ। ବହୁତ ଲୋକମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆଜି ବହୁତ ବ୍ୟକ୍ତି ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣଙ୍କର ପାର୍ଟନର ଠାରୁ ଆପଣ ଉପହାର ମିଳିପାରେ। ଅନେକ ଖୁସି, ଅନେକ ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚାନ୍ତ ଅଧିକ ରହିଛି। ମେଡ଼ିସିନ ରିଆକ୍ସନ୍ କରିପାରେ, ହସ୍ପିଟାଲ ଯାଇପାରନ୍ତି, ମନୋମାଳିନ୍ୟ ଦେଖା ଦେଇପାରେ, ଲୋନ୍ ଚିନ୍ତା, କୌଣସି ଜିନିଷ ଆପଣଙ୍କୁ ଛାଡ଼ିକି ଚାଲିଯିବା ବା ଆପଣ ଛାଡ଼ନ୍ତୁ ବା ଆପଣଙ୍କୁ ଛାଡ଼ିକି ଯାଉ, କିଛି ଜିନିଷ ଠାରୁ ଡିଟାଚ୍ ହେବା, ପେପର ୱାର୍କର ପ୍ରୋବ୍ଲେମ୍ ରହିଛି। ଅଫିସର କାଗଜପତ୍ର ଆପଣଙ୍କୁ 5 ଥର ଦୌଡ଼ିବାକୁ ପଡ଼ିବ, ପୁଣି କିଛି ପ୍ରୋବ୍ଲେମ୍ ବାହାରିବ, ଆପଣଙ୍କୁ ପୁଣି ଆଉଥରେ ଯିବାକୁ ପଡ଼ିବ, ଆଉ ଗୋଟେ ଡେଟ୍ ମିଳିବ, ଏଇଭଳି ଭାବରେ କିଛି ସମସ୍ୟା ଦେଖାଦେଇପାରେ। ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଯୁକ୍ତିତର୍କ ଝଗଡ଼ା କାହା ସହିତ କରିବେନି। କିଏ କେତେ ବି ତାର ଝଗଡ଼ା କରିକି ଯେମିତି ହୁଅନ୍ତୁ, ଆପଣ ଚାହିଁବେନି ବିଲକୁଲ ସାଡ଼େ। ନିଜ ଏନର୍ଜିକୁ ସେଭ୍ ରଖିବେ। କାହା ସହିତ ଝଗଡ଼ା କରିବେ, କ'ଣ ମିଳିବ? କ'ଣ ମିଳିବ? କିଛି ମିଳିବନି। ନିଜକୁ ସୁରକ୍ଷିତ ରଖିବେ। ଆପଣଙ୍କର ସମୟ ଆପଣଙ୍କ ସାଥ ନାହିଁ, ତେଣୁ କାହା ସହିତ ସତରେ ଯୁକ୍ତିତର୍କ କରିବା ଠିକ୍ ନୁହେଁ। ଇମ୍ପୋର୍ଟାନ୍ସ ଦେବା କ'ଣ ଦରକାର କାହାକୁ? କେୟାର ହିଁ କରିବେନି କାହା ଝଗଡ଼ା। ନିଜକୁ ପ୍ରାୟୋରିଟି, ନିଜର ଖୁସି, ନିଜର କ୍ୟାରିୟର, ନିଜର ଫ୍ୟାମିଲି, ନିଜର ହେଲ୍ଥ, ଏସବୁକୁ ଦେଖିବେ। ଝଗଡ଼ା, ଲୋନ୍, ଟେନସନ୍, ବିବାଦ, ଯୁକ୍ତିକୁ ପୁରା ଆପଣ ଜାଣିନାହାନ୍ତି କି କିଏ କ'ଣ କହିଲା ଆପଣଙ୍କୁ, ସେମିତି ମେଣ୍ଟାଲିଟିରେ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ପାଇଁ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କମ୍ୟୁନିକେସନ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଜନେସ୍ ଭଲ ହେବ, ସରକାରୀ କର୍ମର କାଗଜପତ୍ର ଯାହା ରହିଛି ଆପଣଙ୍କ ପାଇଁ ଭଲ ରହିବ। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ ଏବଂ ବହୁତ ସାରା ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ଲାଭବାନ ଆପଣ ରହିବେ, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ବାଧା କଷ୍ଟ ଦୂର ହେବ, ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।